Welcome back to Mami Jiten vlog. ଆଜି ଅଛେ ମୁନୁ, ଇ ରୁମଟା ଅଧା ବନା ହେଇଥିଲା, ମନେ ଅଛି, ଆସିଥିଲୁ ଆମେ। ତ ଆଜି ପୁରା ବନା ସରିଗଲାନ। ଆଜି ତାଙ୍କର ମେହେନ୍ଦି ଅଛି, ଆସିଛୁ, ଲେକିନ୍ ଘର ଲୋକେ କେହି ନାଇନ, ସମସ୍ତେ ଯାଇଛନ୍ ମାର୍କେଟିଂ କରି। କେତେବେଳେ ମେହେନ୍ଦି କରିବେ କାଣା କି ଜାନି, ପୁରା 6:30, 7 ତ ହେଲାନ। ବେଲେ ତମ ଦାଦା କହିଲେ କି ଅଧା ରୁମ୍ ବନା ହେଇଥିଲା, ପୁରା ହେଇଯାଇଛି, ଆଉ ଗୋଟେ ଲୁକ୍ ନେଇଯିମା ବୋଲି। ବେଲେ ଲାଇଟିଂ ଠିକ୍ ଅଛେ। ବେଲେ ମୁଇଁ ଭାବିଲି ଚାଲ ଆଉ ଥରେ welcome ବି କରିଦେସି ମୋର୍ ସବୁ ଭିଉଅର୍ସ ମାନଙ୍କୁ ବୋଲି। ମେହେନ୍ଦି ବୋଲିକିରି ଟିକେ ମେହେନ୍ଦି କଲର୍ ଶାଢ଼ୀରେ ବି ପିନ୍ଧିକିନା ପଲେଇ ଆସିଛେ। ପ୍ଲସ୍ ଏତ୍କି ଥଣ୍ଡା, କାନେ ରୁଆ ବରକରାର ଅଛି ଆଉ ମୋର୍ ଶାଲ୍ ଆଉ ଷ୍ଟାଇଲ୍, ମାନେ ଷ୍ଟାଇଲ୍ ମାରିକିରି ବରଗଡ଼ା ବହୁତ ଘାଣ୍ଟା ହେଇଗଲାନ ମୋର୍। ଥଣ୍ଡା ଥଣ୍ଡି ହେଇକିରି ଦେହ ପାହା ଏତ୍କି ଖରାପ ହେଇଯାଇଥିଲା ଯେ ଆଜ୍ ତକ୍ ମୋର୍ ସେଟ୍ରିଜିନ୍ ଚାଲୁଛେ ଡେଲି ଗୋଟେ ଗୋଟେ, ତ ଆଉ ଚାନ୍ସ ନାଇଁ ହେ। ଚାଲ ଆଉ ଦେଖେଇ ଦିଅ ଗୋ ଉପର ସିଲିଂ ଟିକେ। ଉପରେ ଇଟା ସିଲିଂ କରିଛନ୍ ଆଉ ଇନୁ ତିନିଟା କଲର୍ ଲାଇଟ୍ ବି ଲଗେଇଛନ୍। ତାରପରେ ଇଟା ଗୋଟେ ୱାଲପେପର ସାମ୍ନାରେ, ଇଟା ଗୋଟେ ଡିଜାଇନର ୱାଲପେପର, ଇଟା ଗୋଟେ ଡିଜାଇନର ୱାଲପେପର। ତାପରେ ଇଟା ହଉଛେ ଆମର କାଣା କହେସନ୍ କି ଗୋଟେ ଇଟା?
ଚାରକୋଲ।
ଚାରକୋଲର କାଣା ମୁହେଁ ନା ଆସବା। ତାପରେ ହଁ, ଇଟା ପଲିଗ୍ରାନାଇଟ୍ ସିଟ୍। ତାପରେ ଇଟା ଲାଗିଛେ ଇନୁ ଟାଇଲ୍, ଇଟା ଗୁଟେ ଲୋଭର୍ସ, ଇଟା ଗୁଟେ ଲୋଭର୍ସ, ଇଟା କୁନୁଆ ମାନେ ଆସିଛନ୍ ଯେ ସବୁ ଗଦା ବଗେରା ବିଛା ହେଇଛେ। ତ ଚାଲ ଯିମା ବାହାରକେ। ବସ୍ ମତେ ଲାଗଲା କି ଚାଲ ଇନୁ welcome ଟିକେ କରିଦେସି ବୋଲିକିରି ଚାଲ ଇନୁ କରିଦଉଁ ବୋଇଲି। ଆଉ ଡାକୁଛେ ବୋଧେ ବୁଇ ଆମକୁ ଡାକୁଛେ କାଁ ଲାଗୁଛେ, ଚାଲ ଯିମା ବାହାରକେ। ପରି କାହାରିକର ନାମୋ ନିଶାନ ନାଇନ, ସବ୍ ଯାଇଛନ୍, କେତେବେଲେ କେତେବେଲେ ଆସବେ ଯିବି କିଏ ଜାନି। ଆଉ ଆମକୁ ଡାକିଥିଲେ 5:30 ବଜେ, ଦେଖ, ଆମକୁ ଡାକିଥିଲେ 5:30 ବଜେ, 5:30 ବଜେ ଆସିଥିଲେ କାଣା ହେଇଥିତା କହ? ଏବେ କେତେ ହେଇଛେ?
ନାଇଁ, ମନୋଦା ପାଖେ ଯିମି ନା କାହା ପାଖେ?
7 ବଜେ ତ କେହି ନୁହେଁ ଆସନ୍।
7 ନୁହେଁ ବାଜି।
6:30।
6:40।
ହଁ, 6:40 ହେଲାନ ଦେଖ। ହେଁ? ଘରେ କେହି ନାଇଁନ ଅଲରେଡ଼ି। ଆଉ ଆସିଗଲାନ ମୁନୁ ଆଉ ଗୀତାଞ୍ଜଳିର ବିହାଘର ବୋର୍ଡ, ତାଙ୍କର ନେମ୍ ବୋର୍ଡ। ତ ଚାଲ ଦେଖୁଁ ଗୋଟେ ଲୁକ୍। ଆନ, ଆନ, ଦେଖମା, ଆନ।
ଆମକୁ ଛାଡ଼ିଦେବେ ଆଉ ପଲେଇ ଯିଥ ନା ବୋଲି ଆଉ ଏବାର ନାଇଁ, କାଣା କରବ କହ ତ?
ତମେ ଏନ୍ତା କରବ ବୋଲ, ଆମକୁ ଡାକିକିରି ଘରେ ସବ୍ ଗାୟବ। ତ କହେମି, ମେହେନ୍ଦି ପହଲା ଦୁଲହନ କି ଦୁଲ୍ହା ହାତେ ଲଗା ହେସି, ପହଲା ମୋର୍ ହାତେ ଲାଗୁଛି। ତମର ବି ହାତେ ଟିକେ ଲଗେଇଦେମା, ମାମି ଜିତେନ ଲେଖିଦେମା।
ନାଇଁ।
କାଇଁ, ମାମି ଜିତେନ ଟିକେ ଲେଖିଦେଲେ କାଁ ହେବା? ୟା ତ ତୁମର ହାତେ ମାମି, ମୋର୍ ହାତେ ଜିତେନ, ଏନ୍ତା ମିକ୍ସ କର୍ମା।
ମୋର ତ ଲୋଗୋଟେ ବି ଦେଇଦେମା।
କାଣା?
ୟୁଟ୍ୟୁବର।
ନାଇଁ, ଖାଲି ମାମି ଜିତେନ ବୋଲି। ହେଲା।
Yollarına hey baxaram, həsrət ilə mən baxaram. Yollarına hey baxaram, həsrət ilə mən baxaram.
ଆଉ ଇଟା ହଉଛେ ତମର ଦାଦା ହାତର ମେହେନ୍ଦି ମାମି ଜିତେନ, ଯେନ୍ଟା କି ତମେ ମାନେ ନାଇଁ ଦେଖିଥାଇ ଲଗାବାରଟା। ଯାଉଛ? କାଲି ଫେର ଭେଟ ପଡ଼ମା।
The next day.
ଇଟା ବରାତି ଦିନର ସକାଲ ବେଲିର ମୋର୍ ଫୁଲ୍ ଲୁକ୍, ଆଉ ମୋର୍ ସାଙ୍ଗେ ଅଛନ୍ ଦୁଲ୍ହେ ରାଜା ଆଉ ତାଙ୍କର ଭାଉଜ। ଇଟା ହଉଛେ ଝିଅ ଘରର କାର୍ଡ।
ପୁରା ପଢୁଥିବୁ କାଏଁ?
ନାଇଁ, ଟିକେ ଦେଖବାର୍ ତ ପୁରା। ଆଉ 12 ବଜେନୁ 1:30 ବଜେ ତକ୍ ଅଛି ତମର ବିହାଘର।
ବିହାଘର ଲଗନ।
ହଁ, ଲଗନଟା ଅଛି। ଦୁଲହନ ଲାଗି ସବୁ ଦୁଇଟା ସେଟ୍, ଏଇଟା ଚାରିଟା ଶଙ୍ଖା ଅଲଗା ଅଲଗା ଡିଫରେଣ୍ଟ ଡିଜାଇନର, ଦୁଇଟା ଚୁଡ଼, କାନରଟା, ପ୍ଲସ୍ ଗୋଟେ ଚୋକର ସେଟ୍, ଗୋଟେ ରାନୀ ହାର। ଏଇ ସବୁ ଦେଇଛନ୍ ଆମର୍ ଦୁଲ୍ହେ ରାଜା। ବହୁତ ଖୁସି ହେଇଯିବା ଲିନୁ।
ଭିଡ଼ିଓ କରିଦେବେ।
ଇଟା ସକାଲୁ ଆମେ ଯାଉଥିଲୁ ପାଖର ଗୁଟେ ଦେବୀ ମନ୍ଦିର, କିଛି ରିଚୁଆଲ୍ସ ପୁରା କରବାର ଥିଲା, ସେଥିଲାଗି।
ସନଲାଇଟ୍ ନ୍ୟାଚୁରାଲରେ ଭଲ ଆସୁଛି ତ?
ହୁଁ, ଭଲ ଅଛି।
ହଁ।
କିଛି ବି ଦେଖବାର ଆଗରୁ ମୁଇଁ ପହିଲାରୁ କହିଦେବାର ଲାଗି ଚାହିଁମି ଯେ ବରପିଲାର ମଝିଆ ଦାଦାଙ୍କର ଖାସ୍ ୱିଶ୍ ଥିଲା ଯେ ବିହାଘରଟା ଏକଦମ ସିମ୍ପଲ୍ ୱେରେ ହଉ, ଘର ଘର ଭିତରେ ହଉ। ସେଥିଲାଗି ବାହାରର କେହି ବି ନାଇଁ ଥାଇ, ଖାଲି ଘରର ଲେଡ଼ିଜ୍ ମାନେ ହିଁ ଥିଲେ। ପ୍ଲସ୍ ମୋତେ ବଡ଼ ଭାଉଜ ବୋଲିକିରି ମାନସନ୍ ତାଙ୍କର ଘରେ ସମସ୍ତେ, ସେଥିଲାଗି ବୋଲିକିରି ମୁଇଁ ହିଁ ଥିଲି। ବାକି ପାଖ ପଡ଼ିଶାର ବି କେହି ନାଇଁ ଥାଇ। ଯେତେ ବି ଲେଡ଼ିଜ୍ ଦେଖୁଛନ୍, ସବୁ ତାଙ୍କର ମାଉସୀ ୟା ତ ତାଙ୍କର ଭାଉଜମାନେ ଥିଲେ। କେତେ ଜବରଦସ୍ତି କରୁଛେ ଦେଖ। ଆରେ ବାହ! ଇଟା ମୁନୁର ଭାଉଜମାନଙ୍କର ଛୁଆମାନେ ଆନ୍। ଇମାନଙ୍କର ଇ ହରକତ ଦେଖିକିରି ମତେ ଏତ୍କି କ୍ୟୁଟ୍ ଲାଗଲା, ମୁଇଁ ଭାବଲି ଚାଲ କ୍ୟାପଚର୍ କରୁଁ। ଆଉ ଇ ଭୁସ୍କି ଛୁଆକେ ତ ମତେ ଏତ୍କି କ୍ୟୁଟ୍ ଲାଗଲା ଯେ ଡାଇରେକ୍ଟ ମୁଇଁ କ୍ୟାମେରା ବାଲାକେ ଦେଲି ଫୋନ୍ ଆଉ କହିଲି, ଚାଲ ସର୍ଟ ରେଡ଼ି କର। ପୂଜାରୀ ଆସିଲେ, ସବୁ ରିଚୁଆଲ୍ସ ପୁରା କରାହେଲା। ବେସିକାଲି ସବୁ ଜିନିଷ ଯାହା ବୁହାସେନକେ ପିନ୍ଧା ହେବା, ସେଟା ଦେବୀ ମାଙ୍କୁ ଟିକେ ଛୁଆଁବାର ଥିଲା। ଖାଲି ଇନୁ ବଜା ହିଁ ବାଜୁଛେ, ସେଥିଲାଗି ଆପଣମାନେ ବୋର୍ ହେଇଯିବେ ବୋଲି ମୁଇଁ ଡିଟେଲରେ ଭଏସ୍ ଓଭର କରିକିରି ସବୁ କହୁଛେଁ। ଆଉ ଦେଖ, ମତେ ଗ୍ରିନରୀ କେତେ ଭଲ ଲାଗ୍ସି। ମାଖନ ୱାଇନ୍ସ ଥିଲା ବେଲେ ସେଥିଲାଗି ମୁଇଁ ଇଟା ବି ସର୍ଟ ନେଇଗଲି। ଆଉ ଖରା ଏତ୍କି ଚେଉଛେ ଯେ ଉହ୍ନା ରିଚୁଆଲ୍ସ ଲାଗି ନାଇଁ, ଖରାନୁ ବଞ୍ଚିବାର ଲାଗି ଦେଇଛେଁ। ଖରାନ ହେକ୍ ଫେକେଇ ଯାଇଥିଲି ନ, ଆସଲି ଆଉ ଶାନ୍ତିରେ ବସଲି ହେ ତମର ଦାଦାର ସାଙ୍ଗେ ବେଲେ ଥଣ୍ଡା ଥଣ୍ଡା କୁଲ କୁଲ ଫିଲ୍ ହେଲା। ଧରିଦେଲି କ୍ୟାମେରାମ୍ୟାନ୍କେ ଫୋନ୍। ଆଉ ଇଟା ହଉଛନ୍ ଦେଖ, ଚିହ୍ନି ଦଉଛେଁ, ଇଟା ମୁନୁର ବଡ଼ ଭାଉଜ ଆଉ ମଝିଆ ଭାଉଜ। ଆଉ ଇଟା ବାକି ଯେନ୍ କଥାବାର୍ତ୍ତା ଲାଗୁଛେଁ ତାଙ୍କର ଘରର ସବୁ କୁନୁଆ ମାନେ। ମତେ ମିଶବାର୍ ଲାଗି ତ ବେଶୀ ଟାଇମ୍ ନାଇଁ ଲାଗେ। ଇ ବଜା ଦେଖ, ବଜା ଶୁନି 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 ମତେ ତ ପୁରା କାନ ମାନେ ପଚି ଯାଇଥିଲାନ। ଇଟା ଥିଲା ହଲ୍ଦି ଟାଇମ୍ର ସର୍ଟ। ଆଉ ମୁଇଁ ଯେନ୍ତାକି ଆଗରୁ ବି କହିଥିଲି, ଇହାଦେ ଟିକେ ଆଗରୁ, ବରପିଲାର ଯେନ୍ ଦାଦା ଅଛନ୍, ସେ ଚାହୁଁଥିଲେ ସବୁ ଜିନିଷ ବହୁତ ହି ସିମ୍ପଲ୍ ୱେରେ ହଉ ବୋଲି। ବେଲେ ସେମାନେ ସେଥିଲାଗି ନାହିଁ ତ ମେହେନ୍ଦି ରସମ କରିଥିଲେ, ନାହିଁ ହଲ୍ଦି ରସମ କରିଥିଲେ। ବାସ୍ ରିଚୁଆଲ୍ସ ଅନୁସାରେ ଯେନ୍ତା ଆଘେ କାଲେ ଘରମାନଙ୍କୁ ଆଗକାଳ ଲୋକମାନେ କରୁଥିଲେ, ମାନେ ହୁଲହୁଲି ପକେଇକିରି ଯେନ୍ଟା ଟିକେ ଜରୁରୀ କାମ ବେଲେ ସେଇଟା ହିଁ କରାହେଲା ଖାଲି।
ଇଆଡ଼େ ଦେଖ ତ ଦାଦା, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆରେ ଶିଉଳି ପତ୍ର ଅଛି ନା?
ଟିକେ ସିଧା ରଖ।
ଛେଚୁନ ଶିଉଳି ପତ୍ର ଲଗା। ତାପରେ ଛେଚ।
ଦେଖ, ଇଆଡ଼େ ଦେଖ, ସମସ୍ତେ ଦେଖ। ବଢିଆ।
ଉଷୁମ ପାଣି ଆଣିଥିଲେ ଟିକେ ଭିତରେ, ଥଣ୍ଡା ପାଣି ପୁରା। ଘରକେ ଆସୁନ ଆସୁନ ଇଟା ସନ୍ଧ୍ୟାର 5, 5:30 ହେଇଯାଇଥିଲାନ। ଶୁଇ ପଡ଼ିଥିଲି ଆସୁନ ଆସୁନ। ମତେ ଆୟାନ ଫୋନ କଲା ଖାଇମି ବୋଲିକିରି, ଆଉ ଦେଖ ଆନୁନ ଆନୁନ ଶୁଇ ପଡ଼ିଥିଲା। ଫେର ଉଠାଲି, ଉଠରେ ବେଟେ ଖୋଇଦେମି ବୋଇଲି। ବୋଲେ ଝୁମରୁଛନ୍ ଖାଲି, ଆର୍ ଫେର ଶୁଇ ପଡ଼ବୁ ନା ବେଟା।
ରିୟାନ, ତୁଇ ବି ଶୋଇ ପଡ଼ିଥିଲୁ?
ହଁ, ରିୟାନ ବି ଶୋଇ ପଡ଼ିଥିଲା।
ହେ ବେଟା।
ଝୁମରୁଛି, ଝୁମରୁଛି। ନାଇଁ, ଝୁମରା ନା ଭାଙ୍ଗ। ଖୋଇଦେଲେ ମୁଇଁ ପେଟେ ଖାଇବି ନା। ହଁ ବେଟା, ଆରାମସେ। ମନ ମାନସି କେନା ଖାଇଲେ କହ ତ। ହେଁ, ଆଜି ଆୟାନ ପରେ ଭାତ ଖାଇଛେ, ତା ନାନା କହୁଥିଲେ ସେ ନା ଖାଇ। ଖା, ଆରାମସେ ଖା ବେଟା।
ଏ ଗାମଛା ପିନ୍ଧିକିରି ଏନ୍ତା ଦେବି ନେବୁ କେଁ?
ନାଇଁ, ନାଇଁ ଦିଶବାର ତଲ।
ଆରେ ମୁଇଁ କହୁଛେଁ, ତୁଇ ଜଲ୍ଦି ରେଡି ହେବୁ ବୋଇଲେ ଫିର ସେମାନେ ନେଇ ଆଇବେ ନା।
ମୁଇଁ ବୁଝଲି ନେଇ ଆସବେ ଯେ, ତମେ ବୁଝି ନାଇଁ ପାରବାର ସେମାନେ କେତେ ଟାଇମରେ ଆସବେ ଯେ ମତେ କହିଦେଲେ ମୁଇଁ ତାର ଆଗରେ ସେଇ
କେତେ ଟାଇମ କେନ୍ତା ସେମାନେ କହିପାରବେ?
ଧର।
ସେନ୍କେ ଯିବେ, ସେ ବାହାରି ସାରିଲେ ସିନା ସେମାନେ ନେଇ ଆଇବେ। ସେମାନେ ଟାଇମଟା କହିପାରବେ?
ତମେ ଗୋଟେ କାମଟେ କର, ତମେ ତାକୁ ପଚରେଇ ଦିଅ ଫୋନ କରିକି, ତମେ ଆମର କେତେବେଲେ ଆସବ।
ନାଇଁ କହିପାରନ୍ ସେମାନେ। ବର ପିଲାଟା ବାହାରିକିରି ଗଲେ ସିନା ସେମାନେ ଆଇବେ। ବର ପିଲା କେତେବେଲେ ବାହାରବା ତାଙ୍କର ହାତେ ଅଛି କେ?
ଆମେ ରେଡି ହେଇକିରି ଥିମା ବୋଲଛେ।
ତୁଇ ରେଡି ହେଇକିରି ଥା।
ଚାଲ, ଚାହା ଟିକେ ପିଇ ଦଉଁ ତ ଆମେ।
ହଁ, ଚାଲ।
ହଁ, ମୋର୍ ପାଖେ ଥିଲେ ତମେ ଚାହା ଟିକେ ପିଇଲେ ଭଲ ଲାଗ୍ସି। ଆଜି ମୁଇଁ ଲୁକ୍ ଦେଖେଇ ନା ପାରିଥିଲି, ଘର ଦ୍ୱାର ମୋର୍ କେଡ଼େ କେଚକେଚା ହେଇଛେ। ହେଁ, ତମେ କାଁ ହେଲେ ବିର୍ସି ଯାଉଥିଲ? ସେକେଣ୍ଡ ବଡି ଟୋନ୍, ଅଧା ବ୍ଲାକ୍ ଅଧା ହ୍ୱାଇଟ୍।
Second body tone.
ଆଉ ଦେଖ ଦେଖ, ଡବଲ ବଡି ଟୋନ୍, ସରି, ସେକେଣ୍ଡ ନାଇଁ, ଡବଲ ବଡି ଟୋନ୍। ଦେଖ, ହସୁଛ କାହେଲେ? ଦେଖ, ହେଆଡ଼େ ଦର୍ପଣ ନାଇଁ ନ ଯେ ମାଖି ହଉଛ। ଇଆଡ଼କେ ଦେଖ, ଦେଖ, ଝେରି ଦେଖ ଗୋ।
ଦେଖ, କେତେ ବେଲୁ ସେ ମୁଇଁ ଅନ୍ କରିଛେ। ହେଁ, ଜଲ୍ଦି ବାହାର, ମୁଇଁ କାଟି କାଟି ନେଲେ ବହୁତ ଲମ୍ବା ହେଇଯିବା ଆମର ଭିଡ଼ିଓ। ଇଏ ଜୟରେ ବେଜୁଛ କାଁ ହେଲା ଯେ?
ଚାଲ ଚାଲ, ଇ କାମ ସାର, ଜଲ୍ଦି ସାର ଆଉ ଜଲ୍ଦି ବାହାର।
ଓକେ ମାଇ ଲଭ୍, ଯାଉଛେ। ଦେଖୁ କାଁ ବୋଲମି କହ। ଚାଲ ଚାଲ, ଛୁଆମାନଙ୍କୁ ଡିଷ୍ଟର୍ବ ହେବା। ଯାସି ଚାହା ଟିକେ ପିଇମି। ତାକୁ ବହୁତ ଚାଟି ଦେଲି ନ, ଟିକେ ଟାଇମ୍ ପାଇଲେ ତାକୁ ଚାଟୁଛେ ନ, ଖାଲି କହିବେ ମାମି ଯେ କେତେ ବଜର ବଜର ହେସୁ ବୋଲି। ଚାଲ ଜଲ୍ଦି ଜଲ୍ଦି ଚାହା ଟିକେ ପିଇମା। ଛୁଆମାନଙ୍କୁ ଖୋଇଦେଲି, ସେମାନେ ଆଉ ଖାଇ ଶୋଇ ପଡ଼ବେ, ଆଉ ତାପରେ ଆମେ ବାହାରମା ବରାତି। ହଁ, ପାଣି ବସଉଛେ। କାଁ ବୋଲୁଥିଲ? ବସଉଛେ ବୋଲେ ଭରୁଛେ।
ତୁଇ ପରେ ଚା ବନଉଥିଲୁ?
ବସେଇଦେମି ସାଙ୍ଗେ ସାଙ୍ଗେ, ପାଣି ଟିକେ ଭରିଦେସି ବୋଇଲି, ଭୁଲି ଯିମି ବେଲେ ସୁଇଚଟା ଦେଇଦେମି। ଆଜି ସେ ସାର୍ ଫୋନ୍ କରିଥିଲେ, ରିୟାନାର ଟ୍ୟୁସନ୍ ସାର୍।
ହୁଁ।
ଆଜି କାହିଁ ନା ଆସିବେ କହିଲେ, ଆଜି ତ ସଣ୍ଡେ ହେ ସାର୍, ଆଉ ଆଜି କେନ୍ତା କହୁଛନ୍ ବୋଲିକରି।
ହୁଁ। ହୁଁ।
ବୋଲେ ମୁଇଁ ସବୁଦିନ ପଢ଼ାସି, ବାଇଚାନ୍ସ କେନ୍ ଛୁଆର କେନ୍ ଦିନ ଯଦି ଆବସେଣ୍ଟ ହେଇଗଲା ବେଲେ ଆଜିର ଦିନେ ମୁଇଁ ମାନେ ମେକଅପ୍ କରସି ବୋଇଲି।
ହୁଁ।
ମତେ ତ ନାଇଁ କହି ବୋଇଲି, ମୁଇଁ ତ କାଲି ମାନଙ୍କୁ କାନେ କାନେ କହିଛେନ୍ କେନ୍ତା ବୋଇଲି, କି ଭୁଲି ଯାଇଥିବେ କି କାଣା, ଲେକିନ୍ ସାର୍ ମତେ କହିଦେବେ ବୋଇଲି।
ହୁଁ। ହୁଁ। ହୁଁ।
ବୋଇଲେ ମୋର୍ ପାଖେ ତ ଆପଣଙ୍କର ନମ୍ବର ନାଇଁ ନ ବୋଇଲି।
ହୁଁ।
ଆୟାନ ସାଙ୍ଗେ କଥା ଲାଗିଲେ କହିଦେବେ, ମା କେତେ କଥା ଲାଗିନି ବୋଲିକିରି ବୋଇଲି।
ହୁଁ।
ବୋଇଲେ ହଁ ବୋଇଲେ ତେଲୁ। ବୋଇଲେ ମୁଇଁ ଇହା ଟାଇମ୍ ଦେଖ, 5:30 ବଜେ ଯିବାର କଥା, 6:30 ପାଖାପାଖି ହେଇଗଲାନ। ହେଁ, ବୋଇଲେ ଆଜି ଟ୍ୟୁସନ୍ ବନ୍ଦ ହେଇଗଲା। ତାର ମାନେ ଗଲା ହପ୍ତା କେନ୍ ଗୋଟେ ଆମେ ଯାଇଥିଲା, ଗୋଟେ ଦିନ ମିସ୍ ଥିଲା, ସେଥିଲାଗି ବୋଲିକିରି ଆଜି ଇଟା କରବାର ଥିଲା ବୋଲି। ହେଥିଲାଗି ମୁଇଁ ଚାହା ବସେଇ ଦଉଛେ ସାଙ୍ଗେ ସାଙ୍ଗେ। ମୋ ଆଖିରେ ଟିକେ ଗୁଲାପ ଜଲ ଦେଇଦେବ ତ।
ରୁଆ ଟିକେ ଆନବାର୍ ଲାଗି ପଡ଼ବା।
ନାଇଁ, ହେନ୍ତେ ବି ହେଇଯିବା ଦେଲେ।
ନାଇଁ, ମତେ ଦେଇ ନା ଆସେ।
ମତେ ସେଦିନ ସୁଚିତ୍ରା ଆଣି ଦେଇ ଦେଇଥିଲେ, କେତେ ସୁନ୍ଦର ଆଖି।
ମତେ ଦେଇ ନାଇଁ ଆସେ। କଟନ ଟିକେ ଆନବୁ ବୋଲେ ମୁଁ କଟନ ଦେଇ ଚିପିକିରି ଦେଇ ପାରମି। ଏ କାଏଁ ଆଣିଛୁ ଚା?
ଯେନ୍ତୁ ବନେଇଥିଲି ସେଇତୁ ସସ୍ପେନ୍।
ତୁଇ ପରେ ବହୁତ ପରଫେକ୍ସନିଷ୍ଟ ଆଉ।
ତାର ସାଙ୍ଗେ ରିଅଲିଷ୍ଟିକ୍ ବି, ତାର ମାନେ ଯେନ୍ତୁ ମୁଇଁ ସବୁଦିନ ଚାହା ପିଇସି ସେତୁ ଦେଖାସି, ଯେଦିନ ଗ୍ଲାସ୍ରେ ପିଇଲେ ଗ୍ଲାସ୍ରେ ଦେଖାସି, ଯେଦିନ ଏଇଥୁ ପିଇଲେ ସେତୁ, ମାନେ ଟାଇମ୍ ଅନୁଯାୟୀ।
ହୁଁ। ହୁଁ।
ଇହାଦେ ଟାଇମ୍ ନାଇନ, ଇଟା ଏନ୍ତା କରମି, ଫେର୍ ଇଟା ଗୋଟେ ବି ଏକ୍ସଟ୍ରା ମାଜବାର୍ ଲାଗି ପଡ଼ବା, କିଏ ପାରେ ଗୋଟେ ଥିରେ କାମ ଚଲେଇବା। ଆଉ ଯେତେବେଳେ ମୋର୍ ପାଖେ ଟାଇମ୍ ଥିସି, ମୁଇଁ ରଖିକିରି କପ୍ ମାନେ କାଣା କରମି, ସେଥିର୍ଲାଗି ବାହାର କରିକି ସବୁ ୟୁଜ୍ କରସି।
ଆଚ୍ଛା।
ଏଇଟା ବି ଗୋଟେ one kind of perfectionist ହିଁ ଆଏ।
ତୋର ଇଂଲିଶ ତ ମୁଁ ଘାଇଲା ହେଇଯାଉଛେ।
Oh yeah, really?
Really?
Oh my God.
ଡବା ଡବା ବିସ୍କୁଟ ଖାଉଛୁ ଇଏ।
ଆଉ ଗୋଟେ ଜିନିଷ ଦେଖାଇ ଜଲ୍ଦି ଜଲ୍ଦି।
ଏଇଟା ମୋର ଚା ହେ।
ସମସ୍ତେ କାଣା କରସନ୍ କି ଚାହା ଗୋଟେ ଗୋଟେ ବିସ୍କୁଟ ଡୁବେଇକିରି ଖାଏସନ୍। ମୋର୍ ପାଖେ ଟାଇମ୍ର ଏତେ କମି ଯେ କି ମୁଇଁ ଏକା ସାଙ୍ଗେ ଏନ୍ତା ଖାଏସି,
ଠିକ ହେ। ପାକିଟେ ବିସ୍କୁଟ।
ପାଞ୍ଚ ଛଅଟା ଏନ୍ତା ଧରସି ଆଉ ଡାଇରେକ୍ଟ ଖାଏସି।
ହଁ, ପାଞ୍ଚ ଛଅଟା, ପାଞ୍ଚ ଛଅଟା ଦୁଇଥର ଖାଇଲେ ତ ପାକିଟେ ଆଉ।
ହଁ, ଦୁଇଥର କିନୁ ଖାଏସି ମୁଇଁ ତ, କେତନି ଥର, ପାଞ୍ଚ ଛଅ ଥର ଖାଏସି ହେନ୍ତା
ବୋଲେ ଥରେ ଦି ତିନି ଚାରି ପାକେଟ ଖାଇଛୁ।
ଖାଏସି। ଆଉ ମୋର୍ ନାସ୍ତା ହଉ କି ଯାହା ହଉ, ମୁଇଁ ଏନ୍ତା ଷ୍ଟାଇଲ୍ରେ ନା ଖାଏ, ମୁଇଁ ଗୋଟେ ଟାଇମ୍ର ଖାନା ହିସାବେ ଖାଏସି। ଖାଇଥିଲେ ବି ମୋର୍ ସଉକ ହେ, ଲେକିନ୍ ଆଜି କମ୍ ଖାଏମି, ଇଥିଲାଗି ଯେ ମତେ ଆଜି କାର୍ରେ ଯିବାର ଅଛେ, ପ୍ଲସ୍ ବାନ୍ତି ଔଷଧ ଗୋଟେ ଖାଇ ଦେଇଛେଁ ଖାଲି ପେଟେ, ସେଥିର୍ଲାଗି ବୋଲିକିରି କମ୍ ବିସ୍କୁଟ୍ ଖାଉଛେ, ଚାରିଟା କି ପାଞ୍ଚଟା ଖାଉଛେ।
ଆଚ୍ଛା, ଠିକ ଅଛି, ଖା ଖା, ଜଲ୍ଦି ବାହାରମା ଫେର।
ତୁମର ଥଣ୍ଡା ହେଇଯିବା ନ, କ୍ୟାମେରା ଧରିଥିବ ନ କାଁ?
ଧରେଇଛୁ ତ ଧରେଇଛୁ।
ଦେଇଦିଅ ଏନ୍ତା କରିକିରି।
ବୋଲା।
ଏନ୍ତା ନାଇଁ ହୁଏ ଗୋ।
ଆଉ ତୋତେ ତ କହୁଛେ ମୁଇଁ ବାର ବାର ନାଇଁ ହୁଏ ବୋଲି। ଆଖିଟା ଖୋଲବୁ ବୋଲେ ସିନା।
କେନ୍ତା କରି ନାଇଁ ଖୁଲି ଗୋ?
ହଁ।
ଏ ବା, ଜଲେଇ ଗଲାନ ପୁରା ଜାନ। ଜାନ ଏଗୋ।
ଜଲୁ ଆର ଆଇକୁ ଦେଖା।
ରହିଯା, ରହିଯା, ରହିଯା।
କିଛି ନାଇଁ ହୁଏ। ଟିକେ ଦିନ ଶୋଇପାରବା। ଆଖିକେ ବନ୍ଦ କର, ଢାପୁଛୁ।
ସବୁଆଡ଼େ ଏନ୍ତା ହଉ ଜାନ, ଜଲି ଯାଉଛି ଜାନ ମିର୍ଚା ଟିକେ।
ଛାଡ଼ ବେ, ହାତ ଛାଡ଼। ହଁ।
ମିର୍ଚା ଟିକେ ଦେଇଦେଲା ଲେଖେ ଜଲଉଛେ ଆନୁ ବାବୁ।
ହଁ, ହେଲା, ଥଣ୍ଡା ଲାଗ୍ବା ତାପରେ।
ଜାନିଛେ ଥଣ୍ଡା ଲାଗ୍ସି, ଏଥିଲାଗି ତ ଦେଇଛେ, ଲେକିନ୍ ଦେବ କି ପହଲାରୁ ପୁରା ମିର୍ଚା ନେଇ ପକେଇ କଞ୍ଚା ମିର୍ଚା ଗୋଟେ ରେତି ଦେଲା ଭାଇ।
ହେଲା।
ର ର, ଟିକେ ସମ୍ ହଉ ଜାନୁ।
ଜାନୁ ଜାନୁ।
ଏ ବହୁତ କଷ୍ଟ ଲେକିନ୍ ମନୁ ତମର ବିହା করে ଯାଇ ଆସିକିରି ମୋର ଆଖି ଜଲାବାର ତ କଥା ଗଲାନ। ଦେଖ ତା ଧନ୍ଦା କରୁଛେ ବୋଲେ ଭିତରେ ଟିକେ ହଲକା ହଲକା କିନି ବାଲିର ଫିଲ୍ ହଉଛେ, ବାଲି ତାର ମାନେ।
ଆଖି କେ ଭିତରେ ଭିତରେ କିନ୍ଦରା।
କିନ୍ଦ୍ରଉଛେ ତ ଧନ୍ଦା କରିକିରି ହେରା ତ ବାଲି ରହିଯାଇଥିଲେ କେନ୍ତା ହେସି କି?
ଏଟା ବାଲି ନୁହେଁ, ଏଟା ଇନଫେକ୍ସନ ହେଇକିରି ଏନ୍ତା ଆସି।
ଦେଖ ଲାଇଟ୍ ସାହେବ କେତେ ବେଲ ତ ହେତ୍କି ବେଲେ ହେଲାନ, ତାଙ୍କର ଜ୍ୟାକେଟ୍ ଠିକ୍ କରି କରି ହେଲାନ 10 ମିନିଟ୍। ହେ ଅଲଗା କିଛି ନାହିଁ, ଖାଲି ଜ୍ୟାକେଟ୍ କେ ଆଜ ପକ୍ ଆଗ ପଛ କରୁଛନ୍ ନ। ଆସକୁ ଜଲ୍ଦି ନେମା ଆମର ଫୁଲ୍ ଲୁକ୍ ଦୁଇ ଜଣଙ୍କଟା।
ତୁଇ ନାଇଁ, ତୋରଟା ମୋରଟା କାମ।
ନାଇଁ ନାଇଁ ନାଇଁ, ବଢ଼ିଆ ଦିଶୁଛ ବେବି, ଆଉ କେତେ ରେଡି ହେବ?
ବେବି ବେବି।
କାଁ ହେଲା ନା କହିପାରେ କେ ବେବି ବେବା ସବୁ ତମେ ହିଁ ଆଉ। ଦେଖ, ପୁରା ତ ଦେଖେଇ ନା ପାରେ, ଫିଲହାଲ ଏଇଟା ହଉଛି ଆମର ଦୁଇ ଜଣଙ୍କର ଫୁଲ୍ ଲୁକ୍। ଓ ତମେ ବି ଏନ୍ତା, ମୁଇଁ ବି ଏନ୍ତା ଏନ୍ତା। ଏନ୍କେ ଦେଖ ଦର୍ପଣର କ୍ୟାମେରାରେ। ରେଡି ଟୁ ଗୋ ହେଲା। ଚାଲ, ଆଜି ଖୋଲା ବାଲା ଯିମି।
ଯା।
କେତେ ବାନ୍ଧମି କର? ଦିନ ବେଲି ବାନ୍ଧିଥିଲି, ରାତିରେ ବେଲି କେତେ ବାନ୍ଧମି? ତମକୁ ଆଉ ଭେଷଭୂଷା ହେବାର ଅଛି? ରେଡି ତ? ଚାଲ, ଆଉ ରହିଯାଅ। ଆଉ ଛୁଆମାନେ ସବୁବେଲେ ଯେନ୍ତା କହେସନ୍ କି ନାଇଁ ଯାଉଁ ବୋଲି, ଆଜି ବି ସେମାନେ ନାଇଁ ଯାନ୍। ଗୋଟେ ଶୋଇଛେ, ଗୋଟେ ତାର ବ୍ୟାଡ଼ମିଣ୍ଟନ କ୍ଲାସ୍ ଲାଗି ଗଲାନ। କହିଥିଲି ଆଜି ନାଇଁ ଯା ବୋଲି, ବୋଲେ ସେମାନେ ତ ସେମାନେ ହିଁ ଆନ୍, ଯେନ୍ଟା କହିଦେଲେ ସେଟା ହେଇଗଲା ଫାଇନାଲ୍। କାଣା ଅନକମ୍ଫର୍ଟେବଲ୍ ଲାଗୁଛି କି କାଣା? ତ ଫିର୍ ରହ ରହ ରହ, ମାଲି ମୋର୍ ଟିକେ ଛିଡ଼ିଗଲେ ଗଲା।
ରଖିଲା।
ନାଇଁ ନାଇଁ, ଟିକେ ଛିଡ଼ିଗଲେ ଗଲା ନା, କେନୁ ଖଣି ପଡ଼ିଯିବା ବୋଲେ ବି ଟିକେ ବି। ତ ଚାଲ, ଆମେ ଯିବା ଲାଗି ରେଡ଼ି। ମିଶିକିନା ଯିମୁ ବୋଲିକିରି ଭାବୁଛୁଁ। କିଏ କିଏ ଏକା ସାଙ୍ଗେ ଆଗ ପଛେଇକିନା କେତେବେଲେ ଆସିବେ କିଏ ଯେ କି ଜିନିଷ। ଭଲ ହେଲା ଟିକେ ଟାଇମ୍ ମିଳିଲା ମୋତେ ଏଇ ସର୍ଟଟା ନେବାର୍ ଲାଗି, ନହେଲେ ବହୁତ ହରବର ଆସନ। ସକାଳେ ବି ହେଥିଲାଗି କିଛି ବି ଆମେ ସୁଟ୍ କରି ନା ପାରିଲି, ସେନ୍କେ ଗଲି କି ଯାହା ସୁଟ୍ କଲି। ବଢ଼ିଆ ଦିଶୁଛ, ବଢ଼ିଆ ଦିଶୁଛ, କେତେ ଦେଖୁଛ, ବଢ଼ିଆ ଦିଶୁଛ।
ଦେଖିମି ନାଇଁ, ତୁଇ ଏକଲା ଦେଖିବୁ, ତୋର ଏକଲା ଦର୍ପଣ ନାଇଁ କେ? ମୁଁ ବି ଦର୍ପଣ ନାଇଁ, ମୁଇଁ ବି ଦେଖିମି।
ଇହାଦେ ଜାଣିଲ, ମୋର୍ ଛୁଆ ସାନ ବେଲେ ଏନ୍ କହେ, ନୂଆ ରାକ୍ଷୀଟେ ବଡ଼ ବାପା ଦେଇଥିଲେ, ମୁଇଁ ଏକଲା ଯାଇଥିଲି, ତଲକେ ଯାଇଥିଲି, ହେଟା ତମର ପେନ୍ ପାଇଛେ ଗୋ ଧନ।
ମୋର୍ ଛୁଆ ମୋର୍ ପେନ୍ ନାଇଁ ପାତା।
ହଉ, ଠିକ୍ ଅଛି, ଠିକ୍।
ଚାଲ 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 ଚାଲ।
ପହଞ୍ଚି ଗଲୁ ବରଯାତ୍ରୀ, ଆଉ ସେମାନେ ଏଇଟା ହଲ୍ଟିଂ ଲାଗି ଜାଗା ଦେଇଥିଲେ, ଯେନୁ କି ବରଯାତ୍ରୀ ସତ୍କାର କରୁଥିଲେ, ଆଉ ମୁଇଁ ଏନ୍ଜୟ କରୁଥିଲି ସବୁଠୁ ଫାଷ୍ଟ 3-4 କପ୍ ଗରମା ଗରମ କଫି। ମୁନୁ, ଏ ମୁନୁ, ଆଜି ପରେ ତମର ଉପାସ?
ଖାଉଛେ ପରେ।
ଫ୍ରୁଟ୍ସ।
ଝିଅ ଘରେ ନେଇଗଲେ ଇନୁ ବରପିଲାକେ ତାକର କିଛି ରୀତି ରିବାଜରେ ବାନ୍ଧବାର୍ ଲାଗି, ଆଉ ମୁଇଁ ଚାଲଲି ଡାଇରେକ୍ଟ ବୁହାସେନ୍ ଦେଖି। ଇଟା ହଉଛନ୍ ଗୀତାଞ୍ଜଳି ଉର୍ଫ ଲିନୁ, ମୁନୁର ଉଡବି ୱାଇଫ। ବ୍ଲଗ ଲେଟ୍ରେ ଆସିଛେ, ମ୍ୟାରେଜ ହେଇ ସାରିଲାନ ଆଉ ତାଙ୍କର ୱାଇଫ ବି ହେଇ ସାରିଲେନ। ବୁହାସେନ୍ ଦେଖି ସାରିଲୁ ବରକନିଆ, ତାପରେ ଚାଲଲୁ ଆମେ ଖାନା ଖାଇ। ତ ଘରକେ ଆସିଲୁନ, ଟାଇମ୍ ହେଲାନ ଇହାଦେ 12 ଉପରେ। ଯେତେବେଲେ ବରାତି ଗଲୁ ଆଉ କିଛି ଖାସ୍ କରି ସୁଟ୍ ନାଇଁ କରି। ରିଜନ୍ ଏଇଟା ଅଛି ଯେ ମନ ହିଁ ନାଇଁ ଲାଗଲା ଆଉ କିଛି ସୁଟ୍ କରବାର୍ ଲାଗି, କାରଣ ଯାଇକିରି ଟିକେ ଟିକେ ଖାଇଲୁ ଯେନ୍ଟା ଖାଇବାର୍ କଥା। ମୁଇଁ ତ ବେଶୀ କିଛି ନାଇଁ ଖାଏ, ଏକଦମ ହଲକା ଟିକେ, ଲାଇଟ୍ ନୁ ବି ଲାଇଟ୍। ମୋର୍ ଜୀବନେ ଏତ୍କି କମ୍ ଖାନା ନାଇଁ ଖାଏ। ରିଜନ୍ ଏଇଟା ଯେ ଆସଲା ବେଲେ ଗଇଁ ଘର ସାଙ୍ଗେ ଆସବାର୍ ଥିଲା ବେଲେ ମତେ ଗାଡ଼ିରେ ବାନ୍ତି ହେସି ତ ଜାନିଥିବେ, ସେଥିର୍ଲାଗି ବୋଲିକିରି କମ୍ ଖାଇଲି। ପ୍ଲସ୍ ଆଉ ଗୋଟେ ଜିନିଷ ଯେ ଆଜି ରିୟାନ ଆଜ୍ଞା ମତେ ବାର ବାର କଲ୍, ଏକ ତ ସେମାନେ ଯିବାର ନାଇଁ କାହିଁ, ଆଉ ଏତ୍କି ଥର କଲ୍ କରିକିରି ମା କେତେବେଲେ ଆସବ, କେତେବେଲେ ଆସବ, କାଏଁଥିଲେ ସେଟା ବି କହିଦଉଛେ। ଆଜି ସକାଲୁ ସେ ହେଲାନ ମୁନୁ ଘରକେ ଆମେ ଯେତେବେଲେ ଯାଇଛୁଁ, ସକାଲେ ନାସ୍ତା ବାହାରଟା ଖାଇଲେ ଛୁଆମାନେ, ତାପରେ ଲଞ୍ଚ ନାନା ଘରେ କଲେ, ଲେକିନ୍ ଫିର୍ ବି ବାହାରେ ଖାଇଛନ୍। ସନ୍ଧ୍ୟାବେଲେ ତ ମୁଇଁ ବାହାରୁ ଘିନିକିରି ଆନଲି ମୋମୋଜ ଆଉ ଗୁଲାବଜାମୁନ ଦେଖିଥିବେ, ସେଟା ବି ବାହାରଟା। ତାପରେ ଆମେ ଯେତେବେଲେ ଗଲୁ ବାହାରର ଚିପ୍ସ ଚକୋଲେଟ୍ ଆନିକିରି ଦେଇକିରି ବରାତି ଗଲି। ଆଜି ଦିନ ଏକ ଛୁଆମାନେ କଲେ ସତ କଥା କହିମି ହେଲେ କିଛି ବନେଇ ନୁହେଁ ପାରେ, ଆଉ ସେମାନେ କିଛି ଗୋଟେ ମୋର୍ ହାତରେ ହେଭି ଜିନିଷ ଖାଇବାର୍ ଲାଗି ପୁରା ଇଏ ହେଇଯାଉଛନ୍। ବେଲେ ସେ ସବୁ ଜିନିଷ ଶୁନିକିରି ତ ମତେ ବିଲକୁଲ ବି ମନ ନା ଲାଗଲା ସେନୁ ରହବାର୍ ଲାଗି, ଆଉ ମୋର୍ ଛୁଆମାନେ ଭୋକେ ଅଛନ୍ ଆଉ ମୁଇଁ ଏନ୍ଜୟ କରୁଛେଁ କା ବୋଲି। ଇନଫ୍ୟାକ୍ଟ ଯେତେବେଲେ ବରାତି ଯାଉ ବି ଥିଲୁ, ସେତେବେଲେ ବି ରିୟାନ ମତେ କଲ୍ କରୁଥିଲା, ମା କେତେବେଲେ ଆସବ ଗୋ ବୋଲିକିରି। ବେଲେ ଚାଲି ଚାଲି ମୁଇଁ କିଛି ତ ଶୁଭୁ ନାଇଁ ବେଲେ ଚାଲି ଚାଲି ଟେକ୍ସଟ ମେସେଜ କରାକରି ହଉଥିଲୁ ରିୟାନ ଆଉ ମୁଇଁ ଯେ ହଁ ବାବୁ ଯିମି ଏତ୍କି ବେଲେ ତ କାଣା ଘରେ ଅଛେ ବେଲେ ଦେଖ, ଆଡ଼ଜଷ୍ଟ ମାନେ ରେଡି ଟୁ ଇଟ୍ କିଛି ଅଛେ ବେଲେ ଦେଖ ଆଉ ଖା ବେଟା, ମୁଇଁ ପହଞ୍ଚୁଛେ ବନେଇଦେମି ବୋଲିକିରି। ଆଉ ଛୁଆମାନଙ୍କୁ ମୁଇଁ ମେସେଜରେ କହିଥିଲି ଯେ ଏନ୍ତା ଏନ୍ତା ଜିନିଷ ମାନେ କର, ମୁଇଁ ଗଲେ ବନାମି ବୋଲି। ତ ଉତ୍ତପମର ସବୁ ଜିନିଷ ମୁଇଁ ଯେନ୍ତା ମେସେଜ କରିଛେଁ ତାକେ ଭାବୁନ୍ ମୁଇଁ 5-10 ମିନିଟ୍ ତ ଖାଲି ମେସେଜ ହିଁ କରିଛେଁ। କପେ ସୁଜି ଦେବୁ, ତାର ସାଙ୍ଗେ ଚପ୍ କରିକି ରଖିଥିସି ମୁଇଁ ଭେଜିଟେବୁଲ୍, ସେଟା ଦେଇଦେବୁ, ମିଶେଇ ଦେବୁ, ନୁନ୍ ଦେଇଦେବୁ, ଅଟା ଟିକେ ଦେଇଦେବୁ, ସବୁ ବତେଇ ଦେଇଥିଲି। ଇହାଦେ ଯାଉଛେଁ ଫଟାଫଟ, ସେଟା ଫୁଲି ବି ଯିବାନ, ଫଟାଫଟ ଛୁଆମାନଙ୍କୁ ଇହାଦେ କରିକିରି ଦେମି। ମୋର ବି ମନ ଟିକେ ଶାନ୍ତି ଲାଗ୍ବା ଯେ ହଁ ଛୁଆମାନେ ଆଜି ଗୋଟେ ବେଲା ହିଁ ସେଇ ମୋର୍ ହାତଟା ଖାଇଲେ ବୋଲିକିରି। ତ ଚାଲ ଆଜିର ବ୍ଲଗ୍ଟା ଇନୁ ଖତମ କରିଦେସି। ଛୁଆମାନଙ୍କୁ ଖାଇବା ଲାଗି ଦେଇ ଦେଇଛେଁ, ମୁଇଁ ଚେଞ୍ଜ କରିକିରି ପଲେଇ ଆସିଲିନ। ଆଜି ନାଇଁ ଗାଧେଆ ବୋଲିକିରି ଭାବୁଛେଁ, ପଛେ ଟିକେ ଫ୍ରେଶ୍ ହେମି, କାରଣ ମତେ ଇହାଦେ ଏଡିଟିଂ ବଗେରା ଟିକେ କରବାର ଅଛି। ଆଜି ରାତି ବି 2 କି 3 ବାଜୁଛି ଯେ ଶୋଇଲା ବେଲକେ ଦେଖୁଁ କି ରାତ ସାରା ଆଜି ମତେ ଉଜାଗର ରହବାର୍ ଲାଗି ପଡ଼ବା ଯେ, କାରଣ ବହୁତ କାମ ଅଛି। ମୋର୍ କପଡ଼ା ତ ଯେତେ ପଡ଼ିଛେ ଦେଖେଇଦେମି ରହ କେତେ କପଡ଼ା ଯେ। ପୁରା ଖଟ ବେଡ୍ ପୁରା ଏଇଟା, କାରଣ ମୁଇଁ 2 ଦିନ ହେଲାନ କପଡ଼ା ନୁହେଁ ଚଉତାଇ ଏଇ ବିହାଘର ଚକ୍କରନ। ତ ଭାବିଲି କି ଚାଲ ଇହାଦେ ବ୍ଲଗ୍ଟାକେ ଏଣ୍ଡ କରିଦେସି ଜଲ୍ଦି ଜଲ୍ଦି। କେତେ ଲମ୍ବା କେତେ କାଣା ହଉଛେ ମୁଇଁ ଜାନି ନା ପାରବାର୍, ସୁଟ୍ ଉପରେ ସୁଟ୍ ଖାଲି କରତେ ଯାଉଛେଁ। ତ ଏଇଟା ହେଇଥିଲା ଆଜିର ପୁରା ବ୍ଲଗ୍। ଭାବୁଛେଁ କି ଭଲ ଲାଗିଥିବା ବୋଲିକିରି। ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟେ ପ୍ଲିଜ୍ ନିଶ୍ଚୟ କରିଦେବେ। ଆଉ ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ। ଦେଖ ଦେଖ କପଡ଼ା ଦେଖ, ଦେଖ ହେଲା କପଡ଼ାର କେତେ ଢେର ଅଛି ଦେଖ। ଏ ସବୁ କାଚଲା କପଡ଼ା, ଖାଲି ଏବେ ପାଟ ଗୋଟେ ଯେନ୍ଟା ପିନ୍ଧିଥିଲି ସବୁ କାଚଲାଟେ, କିନ୍ତୁ କେନ୍ତା ହେଇଛେ ଦେଖ। ସବୁକେ ଚଉତି ଚଉତି ତାର ଜାଗାରେ ଫେର୍ ଇହାଦେ ମତେ ରଖବାର୍ ଲାଗି ପଡ଼ବା।